ନମସ୍କାର, MK କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ କମେଣ୍ଟ କରିଥିଲ ସାର୍ ଇଂଲିଶର ଭିଡ଼ିଓ ଦିଅନ୍ତୁ ବୋଲି। ନିଶ୍ଚିତ ଭାବରେ ଆଜି ଇଂଲିଶର ଆମେ ଭିଡ଼ିଓ କରିବା। ଇଂଲିଶରୁ ଯେଉଁ ଆମର ପଡ଼ୁଛି ଡିକ୍ସନାରୀ ରେଫରେନ୍ସ ସ୍କିଲ୍, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା, କେମିତି ଆମେ ଡିକ୍ସନାରୀ ସ୍କିଲ୍ କରିବା। କାହିଁକି ନା ଏଇ ଡିକ୍ସନାରୀ ସ୍କିଲ୍ରୁ ଆମର 5 ନମ୍ବର ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କାହିଁକିନା 5 ନମ୍ବର ଆମେ ଯଦି ସେଣ୍ଟେନ୍ସ ଏବଂ ମିନିଙ୍ଗସକୁ ଠିକ୍ ଭାବରେ ଯଦି ମ୍ୟାଚ୍ କରିଦେଉଛେ ନା, ଆମେ 5ରୁ 5 ରଖିବା। ତେଣୁ ଜମାରୁ ଆମେ ଚାନ୍ସକୁ ମିସ୍ ନ କରି ଏଇ ଡିକ୍ସନାରୀ ସ୍କିଲ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା। ଆଜି ମୁଁ ତୁମକୁ ଏତେ ସହଜ ଭାବରେ ବୁଝାଇବା ପାଇଁ ଯାଉଛି, ଯାହାକି ତୁମେ ଦେଖିଲା ମାତ୍ରେ ହିଁ ବୁଝିବ। ମିନିଙ୍ଗସକୁ ଯଦି ବୁଝିବ, ସେଣ୍ଟେନ୍ସ ତୁମେ ଆପେ ଆପେ କରିପାରିବ, ଗ୍ୟାରେଣ୍ଟି ତୁମେ ଆପେ ଆପେ କରିପାରିବ। ପ୍ରଥମେ ତୁମେ ମିନିଙ୍ଗସ ବୁଝିବ ପିଲାମାନେ, ତାପରେ ସେ ମିନିଙ୍ଗସକୁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ। ଆମ ଡିକ୍ସନାରୀ ସ୍କିଲ୍ର କିଛି ଗୋଟେ ନିୟମ ଅଛି। ଆମେ ଡିକ୍ସନାରୀ କହିଲେ ଆମେ ତ ଜାଣିଛେ, ଯେଉଁଠି ଅଭିଧାନ ବୋଲି ଆମେ ତାକୁ କହୁଛୁ, ଯେଉଁଠି ଅନେକ ଗୁଡ଼ିଏ ଶବ୍ଦର ସମାହାର ଥାଏ, ଅନେକ ଗୁଡ଼ିଏ ଶବ୍ଦ ଯେଉଁଠି ଥାଏ, ତାକୁ ଆମେ ଡିକ୍ସନାରୀ ବୋଲି କହିଥାଉ। ଏବଂ ସେଇ ଡିକ୍ସନାରୀରେ ବେଳେବେଳେ ଏକାଧିକ ଅର୍ଥ ଥାଏ ଗୋଟିଏ ଶବ୍ଦ ପାଇଁ, ଗୋଟେ ୱାର୍ଡ଼ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମିନିଙ୍ଗସ୍ ଥାଏ, ଅଲଗା ଅଲଗା ସବୁ କ'ଣ ଥାଏ ନା ମିନିଙ୍ଗସ୍ ଥାଏ, ଅର୍ଥ ଥାଏ। ତେଣୁ କେଉଁ ଅର୍ଥ କେଉଁ ପ୍ରକାର ବ୍ୟବହାର ହେଇଛି ତାକୁ ଆମକୁ ଚିହ୍ନିବାର ଅଛି। ଏଇଥିରେ ଆମକୁ ଜାଣିବାର ଅଛି ଯେ କେମିତି ପ୍ରୟୋଗ ହେଇଛି, କେଉଁଟା ଆଡ଼ଜେକ୍ଟିଭ୍ କେଉଁଟା ନାଉନ୍ରେ କେମିତି ପ୍ରୟୋଗ ହେଇଛି, ଆମେ ତାକୁ ଜାଣିବା। ଯଦି ଆମେ ଠିକ୍ ଭାବରେ ଚିହ୍ନି ପାରିବା, ଆମେ ଯଦି ମିନିଙ୍ଗସ୍ ବୁଝିଯିବା ନା, ୱାନ୍ସ ଆମେ ମିନିଙ୍ଗସ୍ ବୁଝିଯିବା ତ ଆମକୁ ବହୁତ ଇଜି ହେବ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବା ପାଇଁ। ସେଣ୍ଟେନ୍ସ ଏବଂ ମିନିଙ୍ଗସ୍ ଏ ଦୁଇଟାକୁ ମ୍ୟାଚ୍ କରିବା ହେଉଛି ଆମର କାମ। ଯଦି ଆମେ ଠିକ୍ ସେଣ୍ଟେନ୍ସକୁ ଠିକ୍ ମିନିଂ ସହିତ, ମିନିଂ ଏବଂ ସେଣ୍ଟେନ୍ସକୁ ଆମେ ଠିକ୍ ଭାବରେ ଯଦି ମ୍ୟାଚ୍ କରିଦେଇ ପାରୁଛେ, ତାହେଲେ ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ 1 ନମ୍ବର ଆମକୁ ମିଳିବ। ଯେହେତୁ ଏଠି 5ଟିଏ ପଡ଼େ, ତେଣୁ 5ରୁ ଆମକୁ 5 ବି ମିଳିଯିବାର ସମ୍ଭାବନା ଅଛି। ପିଲାମାନେ, ଯଦି ତୁମେ ଗୋଟେ ବି ଭୁଲ କରିଦିଅ ନା, ତାହେଲେ ତୁମର 2 ନମ୍ବର କଟିଯିବ ନା। ତେଣୁ ତୁମେ ଭୁଲ ନ କରି କେମିତି ଠିକ୍ ଭାବରେ କରିବ ତାକୁ ଆଜି ମୁଁ ଶିଖେଇବି। ତୁମେ ମୋ ସହିତ ଏ କ୍ଲାସ୍କୁ ଆସ, ଏ କ୍ଲାସ୍ରେ ପଢ଼, ଦେଖ, ଜାଣ, ବୁଝ। ତାହେଲେ ଏଇ ଡିକ୍ସନାରୀ ସ୍କିଲ୍ରୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ, ଆଜି କ୍ୱେଶ୍ଚନକୁ ଆମେ ଦେଖିବା। A dictionary gives the following meanings for the word mark. ଡିକ୍ସନାରୀରେ ଗୋଟେ ଅର୍ଥ ଦିଆଯାଇଛି ଗୋଟେ ଶବ୍ଦ ପାଇଁ, ଶବ୍ଦଟି ହେଉଛି ମାର୍କ। ମାର୍କ ଶବ୍ଦ ପାଇଁ ଗୋଟେ ଅର୍ଥ ଦିଆଯାଇଛି, ବିଭିନ୍ନ ପ୍ରକାର 5ଟି ଅର୍ଥ ଏଠି ଦିଆଯାଇଛି। ଗୋଟେ ଶବ୍ଦ ମାର୍କ ପାଇଁ 5ଟି ଅର୍ଥ ଦିଆଯାଇଛି। ମ୍ୟାଚ୍ ଇଚ୍ ମିନିଂ, ପ୍ରତ୍ୟେକ ମିନିଂକୁ ୱିଥ୍ it's, ତାହାର କରେସ୍ପଣ୍ଡିଂ ସେଣ୍ଟେନ୍ସ, ତାର ଯେଉଁଟା କରେସ୍ପଣ୍ଡିଂ ସେଣ୍ଟେନ୍ସ ତା ସହିତ ଆମକୁ ମ୍ୟାଚ୍ କରିବାର ଅଛି ମାର୍କ ପାଇଁ। ତାହେଲେ ଏଠି ଆମେ କ'ଣ ବୁଝିଲେ? କ୍ୱେଶ୍ଚନ୍ ଆମେ ବୁଝିପାରୁଛୁ ଯେ ମାର୍କ ଶବ୍ଦ ପାଇଁ ଏଠି ଶବ୍ଦଟି ଅଛି କ'ଣ? ଏ ମାର୍କ। ଏଇ ମାର୍କ ଶବ୍ଦ ପାଇଁ ଏଠି 5ଟି ଆମକୁ ମିନିଙ୍ଗସ୍ ଦିଆଯାଇଛି, 5ଟି ମିନିଙ୍ଗସ୍ ଦିଆଯାଇଛି ଏଇ ମାର୍କ ଶବ୍ଦ ପାଇଁ। ତେଣୁ ଏଇ 5ଟି ମିନିଙ୍ଗସକୁ ତଳେ ଦିଆଯାଇଥିବା ଯେଉଁ 5ଟି ସେଣ୍ଟେନ୍ସ ଅଛି, କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ ତାକୁ ଆମକୁ ମ୍ୟାଚ୍ କରିବାର ଅଛି। ଇଏ ହେଉଛି ଆମ ରୁଲ୍, ଏଇ ରୁଲ୍କୁ ଆମକୁ ଫଲୋ କରିବାକୁ ହେବ। ତାହେଲେ ଆମେ ଏଇ ମାର୍କ ପାଇଁ ଦିଆଯାଇଥିବା ମିନିଙ୍ଗସ୍ ଗୁଡ଼ାକୁ ପ୍ରଥମେ ଡିସ୍କସ୍ କରିବା, ତାପରେ ଆମେ ସେଣ୍ଟେନ୍ସ କରିବା। ତାହେଲେ ମିନିଙ୍ଗସ୍ କ'ଣ ଅଛି? To give mark or grade. Meanings ହେଉଛି to give mark or grade, ଅର୍ଥାତ୍ ମାର୍କ କରିବା। ଆମେ ଗିଭ୍ କହିଲେ କ'ଣ ଦେବା, ମାର୍କ ଏଠି କହିଲେ ଆମେ ନମ୍ବର ଦେବା ବା ଗ୍ରେଡ୍। ଆମେ ଯଦି ପରୀକ୍ଷା ଦେଉ, ଏକ୍ଜାମ୍ ହୁଏ, ଏକ୍ଜାମ୍ରେ ଆମର କିଛି ଆମେ ମାର୍କ ରିଲେଟେଡ଼୍ ହେଇଥାଏ, ଯେଉଁଟା ମାର୍କ ଦିଆଯାଏ। ପରୀକ୍ଷା ଖାତା ଯେତେବେଳେ ପରୀକ୍ଷକ ଦେଖନ୍ତି, ଏକ୍ଜାମିନର ଦେଖନ୍ତି, ସେ କିଛି ନମ୍ବର ଦିଅନ୍ତି, ମାର୍କ ଦିଅନ୍ତି। ତାହେଲେ ସେଇ ଉଦ୍ଦେଶ୍ୟରେ ଏଠି କୁହାଯାଇଛି to give mark or grade. Grade କହିଲେ ଆମେ ଜାଣିଛେ ଗ୍ରେଡ୍ ମିଳେ। ଆମେ ଏମିତି ମେଟ୍ରିକୁଲେସନରେ ଗ୍ରେଡ୍ ପାଇଥିଲେ ଏ ବି, ଏଇ ପ୍ରକାର ଯେଉଁ ଆମକୁ ଗ୍ରେଡ୍ ଦିଆଯାଉଥିଲା, ଏ ବି ସି ଡି ଯେଉଁ ଗ୍ରେଡ୍ ଦେଉଥିଲା, ଗ୍ରେଡ୍ ମିଳୁଥିଲା। ଏଇଟା ତାହେଲେ ମାର୍କ ଦେବାକୁ ଆମେ ବୁଝିବା, to give mark or grade ଆମେ ବୁଝିବା, ଅର୍ଥାତ୍ କ'ଣ? ନମ୍ବର ଦେବା ଅର୍ଥରେ, ନମ୍ବର ଦେବା ଅର୍ଥରେ ଆମେ ବୁଝିବା। ବୁଝିହେଲା ନା ପିଲାମାନେ? ତାହେଲେ ପ୍ରଥମ ମିନିଂ ଦିଆଯାଇଥିଲା, ଏରେ ଦିଆଯାଇଛି to give mark or grade, ତା ଅର୍ଥ ହେଉଛି ନମ୍ବର ଦେବା। ନମ୍ବର କୌଣସି ଜାଗାରେ ଯଦି ଦିଆଯାଉଛି, ପରୀକ୍ଷା ଖାତାକୁ, ଏକ୍ଜାମ୍ ଖାତାକୁ ଯଦି ଦିଆଯାଉଛି, ତାହେଲେ ସେଇ ଉଦ୍ଦେଶ୍ୟରେ ଆମେ ବୁଝିବା ଯେ ତାର ସେଣ୍ଟେନ୍ସ ସେଇ ରିଲେଟେଡ଼ କିଛି ହେଇଥିବ ମେ ବି। ତାପରେ ଦେଖିବା ଟୁ ପେ ଆଟେନସନ୍ ଟୁ, ବିରେ ଆସୁଛି କ'ଣ? To pay ଆଟେନସନ୍ ଟୁ। ତା ଅର୍ଥ କ'ଣ ହେଉଛି ନା, ଆଟେନସନ୍ ଅର୍ଥ ଆମେ ଜାଣିଛେ ଧ୍ୟାନ, ତାହେଲେ ଧ୍ୟାନ ଦେବା ଅର୍ଥ ବୁଝିବା ଆମେ ଏଠି, ଧ୍ୟାନ ଦେବାକୁ ବୁଝିବା। ଟୁ ପେ ଆଟେନସନ୍ ଟୁ ମାନେ ଧ୍ୟାନ ଦେବା। ତାପରେ ଆମେ ପିଲାମାନେ ଦେଖିବା କ'ଣ ତାପରେ ଅଛି ମିନିଂ ଆମର ଅଛି spot on the body. Spot କହିଲେ କ'ଣ ଆମେ ଜାଣିଥିବା କୌଣସି ଚିହ୍ନ ବା ଦାଗକୁ ବୁଝାଯାଏ। ଯଦି ଶରୀରର କୌଣସି ଚିହ୍ନ ବା ଦାଗକୁ ବୁଝାଯାଉଛି ତାହେଲେ ସେ କ୍ଷେତ୍ରରେ ଆମର ମାର୍କ ଅଛି ବୋଲି ଆମେ କହିଥାଉ। ଆମେ ପ୍ରଥମେ ଆଉ ଥରେ ଦେଖିବା to give mark or grade, ଅର୍ଥାତ୍ ନମ୍ବର ଦେବାକୁ ବୁଝୁଛୁ, ତାକୁ ଆମେ ମାର୍କ ବୋଲି କହୁ। ନମ୍ବରକୁ କ'ଣ ଆମେ ମାର୍କ ବୋଲି କୁହେ, ମାର୍କ ବୋଲି କହିଥାଉ। ଆମେ ପାସ୍ ମାର୍କ, ଫେଲ୍ ମାର୍କ ଏମିତି କିଛି ଅଛି ନା, ତ ଆମେ ମାର୍କ ବୋଲି କହିଥାଉ। ଟୁ ପେ ଆଟେନସନ୍ ଟୁ, ମୋ ପ୍ରତି ମାର୍କ କର ଆମେ କୁହେ ନା, ମାନେ କ'ଣ ଧ୍ୟାନ ଦିଅ, ସେଇ ଉଦ୍ଦେଶ୍ୟରେ କୁହାଯାଇଛି। ଏଠି ସ୍ପଟ୍ ଅନ୍ the body ବୋଲି କୁହାଗଲା, ଅର୍ଥାତ୍ ଶରୀରର ଦାଗ ବା ଶରୀରର ଚିହ୍ନ। ଗୋଟେ ଶରୀରର ଆମର କିଛି ଚିହ୍ନ ଥାଏ, ଶରୀରର କିଛି ଚିହ୍ନ ବା ଦାଗକୁ ଆମେ କହିଥାଉ। ଆମ ଶରୀରରେ କିଛି ଚିହ୍ନ ଥାଏ, ଯେମିତି କ'ଣ ତିଳ ଥାଏ, ଛୋଟ ଛୋଟ ତିଳ ଥାଏ ଯେଉଁ କାହାର ଫେସ୍ରେ ଥାଏ, କାହାର ହାତରେ ଥାଏ, ଏଇଭଳିଆ ଯେଉଁ ଶରୀରର କିଛି ଚିହ୍ନ ଥାଏ ବା କଟା ଦାଗ କିଛି ଏଇଭଳିଆ ଥାଏ। ତ ସେଇ ଜିନିଷ ଗୁଡ଼ାକୁ ଯଦି ବୁଝିବା ତାହେଲେ ସେ କ୍ଷେତ୍ରରେ ବୁଝିବା ଯେ ବଡି ବା ଶରୀରର କିଛି ଯଦି ଚିହ୍ନ ବା ଦାଗ ଅର୍ଥରେ କୁହାଯାଇଛି ତ ଆମେ ତାକୁ ବି କହିଥାଉ ମାର୍କ ଅଛି। ଆମକୁ ପଚରା ଯାଇଥାଏ ବେଳେବେଳେ, ଆମେ କାହାକୁ ଦେଖିକରି ଚିହ୍ନି ପାରୁ ତାର ଶରୀରର ମାର୍କକୁ, ମାନେ ଚିହ୍ନକୁ ବା ଦାଗକୁ। ତାହେଲେ ଠିକ୍ ସେଇଭଳିଆ। ତାପରେ ଆଉ କ'ଣ ଅଛି ଆମେ ଦେଖିବା। ଡିରେ ଯେଉଁ ଆଉ ଗୋଟେ ମିନିଙ୍ଗସ୍ ଦିଆଯାଇଛି, ସେ ଡିଟା କ'ଣ ହେଉଛି? To write or draw. To write, write କହିଲେ କ'ଣ ଲେଖିବା, ଡ୍ର କହିଲେ ଚିତ୍ର କରିବା। ଏଠି ଆମେ କହିବା ତାହେଲେ ଆମେ କୌଣସି ଜାଗାରେ ଯଦି ଆମେ ଚିହ୍ନ ଦେଉ ବା ଦାଗ ଦେଇଦେଉ ବା ଗାର ପକାଇ ଦେଉ, ଡ୍ର କରିଦେଉ ବା ରାଇଟ୍ କରିଦେଉ। ରାଇଟ୍ ଅର୍ଥ କ'ଣ ହେଉଛି? ଲେଖିବା, ଲେଖିବା, ଲେଖିବା ବା ଚିତ୍ର କରିବା, ଚିତ୍ର କରିବା। ଏଇ ଉଦ୍ଦେଶ୍ୟରେ ଯଦି ବୁଝାଯାଉଛି ତାହେଲେ ବି ଆମେ କହିଥାଉ ମାର୍କ କରିବା। ଆମେ କୌଣସି କଥାକୁ ଯଦି ଅଣ୍ଡରଲାଇନ୍ କରିଦେଉ, ଗାର ପକାଇଦେଉ, ଗୋଟେ ପଢ଼ୁଥାଏ, ଆମେ ଗୋଟେ ବୁକ୍ରୁ ପଢ଼ୁଥାଏ, ପଢ଼ିଲା ବେଳେ ଆମେ କ'ଣ କରୁ, ସେଠି ଗୋଟେ ଡ୍ର କରିଦେଉ, ଗାର କରିଦେଉ ବା ଗୋଟେ ରେଖା କରିଦେଉ। ତାହେଲେ ସେଇ ଜାଗାରେ ଆମେ ଏଇ ବୁଝିପାରିବା ଯେ ମାର୍କ କରିଦିଅ। ବେଳେବେଳେ ଟିଚର ଆମକୁ ପଢ଼େଇଲା ବେଳେ କ'ଣ କୁହନ୍ତି, ଏଇଟା ବହିରେ ଏଇଠି ଏଇ ଜାଗାରେ ପିଲାମାନେ ମାର୍କ କର କୁହନ୍ତି ନା, ଠିକ୍ ସେଇଭଳିଆ। ତାହେଲେ ସେଇ ଉଦ୍ଦେଶ୍ୟରେ ଯଦି କିଛି ବୁଝାଯିବ ତାହେଲେ ଆମେ ବୁଝିବା ଯେ to write or draw mark କିଛି ବୁଝାଯାଉଛି। ନେକ୍ସଟ ଆସୁଛି ପିଲାମାନେ ଟୁ ସେଲିବ୍ରେଟ୍। ସେଲିବ୍ରେଟ୍ ମାନେ କ'ଣ? ପାଳନ କରିବା। କିଛି ଜିନିଷକୁ ଯଦି ଆମେ ପାଳନ କରୁ, କୌଣସି ସେରିମନି ହେଇଥାଏ ତ ଆମେ ତାକୁ ପାଳନ କରୁ, ସେଲିବ୍ରେଟ୍ କରୁ, ଉତ୍ସବ ଥାଏ ତ ତାକୁ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ, ସେଇ ଉଦ୍ଦେଶ୍ୟରେ ବି ଆମେ କୁହାଯାଏ ଯେ ମାର୍କ କରିବା। ତାହେଲେ ମାର୍କର ଆଉ ଗୋଟେ ମିନିଂ ଆସିଲା କ'ଣ? ପାଳନ କରିବା, ପାଳନ କରିବା। ବୁଝିହେଲା ପିଲାମାନେ? ମିନିଙ୍ଗସ୍ ବୁଝିଗଲ ପିଲାମାନେ? ଯଦି ମିନିଙ୍ଗସ୍ ବୁଝିଛ ତାହେଲେ ସେଣ୍ଟେନ୍ସ ବହୁତ ଇଜିରେ କରିପାରିବ, ସେଣ୍ଟେନ୍ସ ବହୁତ ସହଜରେ ତୁମେ କରିପାରିବ। ଯେ ସେଣ୍ଟେନ୍ସର ଅର୍ଥ ଆମେ କରିବା, ସେଣ୍ଟେନ୍ସକୁ ବୁଝିବା, ତାହେଲେ ଦେଖିବ ତୁମେ ନିଜେ କରିପାରୁଛ କେମିତି। ଭିଡ଼ିଓକୁ ଦେଖୁଥାଅ ଏବଂ ଏ ଭିଡ଼ିଓର ମିନିଙ୍ଗସ୍ ତୁମେ ଜାଣିଗଲ। ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ସେଣ୍ଟେନ୍ସ କରିବି, ତୁମେ ନିଜେ କରିବା ପାଇଁ ଚେଷ୍ଟା କର, ଦେଖିବ ନିଜେ କରିପାରିବ। ମୋ ସହିତ ପଢ଼, ନିଶ୍ଚିତ ଭାବରେ କରିପାରିବ। ତାପରେ ଦେଖିବା ବର୍ତ୍ତମାନ ଆମେ ଦେଖିବା ଆମେ ସେଣ୍ଟେନ୍ସ। ଏଠି ମୁଁ କିଛି ସେଣ୍ଟେନ୍ସ ତୁମ ପାଇଁ ଲେଖିଦେଇଛି, ଯେଉଁ ସେଣ୍ଟେନ୍ସ ତୁମକୁ ଇଜି ହେବ ପଢ଼ିବା ପାଇଁ, ତୁମେ ଦେଖିଦେଇପାର। I saw a horse with a white mark on its head. I saw a horse, ମୁଁ ଗୋଟେ ହର୍ସ, ହର୍ସ କହିଲେ ଆମେ ଜାଣିଛେ ଘୋଡ଼ା, ଘୋଡ଼ାକୁ ଗୋଟେ ଦେଖିଥିଲି ଯେଉଁଟାକି white mark on his head. ତା ହେଡ୍, ହେଡ୍ କହିଲେ କ'ଣ ମୁଣ୍ଡରେ, ତା ମୁଣ୍ଡରେ ଗୋଟେ ହ୍ୱାଇଟ୍ ମାର୍କ ଥିଲା। ତାହେଲେ ହେଡ୍ କହିଲେ ମୁଣ୍ଡ, ମୁଣ୍ଡ କହିଲେ ଗୋଟେ ଶରୀରର ଗୋଟେ ଅଂଶ, ଗୋଟେ ପାର୍ଟ ନା ବଡି। ତାହେଲେ ବଡିର ଗୋଟେ ମାର୍କ କରାଯାଇଛି ମାନେ କ'ଣ? ବଡିର ଗୋଟେ ଚିହ୍ନ ଅଛି। ଏଇ ମାର୍କ ଅର୍ଥ ତାହେଲେ ଆମେ କ'ଣ ବୁଝିବା? ଶରୀରର ଗୋଟେ ଦାଗ ବା ଚିହ୍ନକୁ ବୁଝିବା। ନିଜେ କରିପାରୁଛ ନା ପିଲାମାନେ? ନିଜେ କରିପାରୁଥିବ। I saw a horse with a white mark on its head. White mark on its head. ତା ମୁଣ୍ଡରେ ଗୋଟେ ଘୋଡ଼ା ମୁଁ ଦେଖିଲି, ଯେଉଁ ଘୋଡ଼ାର ମୁଣ୍ଡରେ ଗୋଟେ ଧଳା ଦାଗଟେ ଥିଲା ବା ଧଳା ଚିହ୍ନଟେ ଥିଲା। ତାହେଲେ ସେଇଟା କ'ଣ ଗୋଟେ ଶରୀରର ପାର୍ଟ ଥିଲା, ବଡ଼ିର ଗୋଟେ ଚିହ୍ନ ଥିଲା। ତାହେଲେ ସେଇଟା କେଉଁଟା ହେଉଛି? ସେଇଟା ଦେଖ ପିଲାମାନେ, ଆମର ହେଉଛି spot on the body. Spot on the body ହେଉଛି ନା? ତାହେଲେ ୟାର ଆନ୍ସର କ'ଣ ହେବ? ତାହେଲେ ସେଇଟା ହେବ ଆମର ସେଣ୍ଟେନ୍ସ ୱାନ୍ଟା ଆମର ହେବ ସି, ଆନ୍ସର ହେବ ସି। କେମିତି ଲେଖିବା ଲାଷ୍ଟକୁ ମୁଁ କହିବି, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ଜାଣିପାରିବ କେମିତି ଲେଖିବା। ଆଗେ କେଉଁଟା କାହା ସହିତ ମ୍ୟାଚ୍ ହେଉଛି ଆଗେ ମ୍ୟାଚ୍ କରିଦେବା, ତାପରେ କେମିତି ଲେଖିବା ମୁଁ କହିବି। ତାପରେ ପିଲାମାନେ ସେଣ୍ଟେନ୍ସ ଟୁକୁ ଦେଖ। ସେଣ୍ଟେନ୍ସ ଟୁ କ'ଣ ଅଛି? Prices are mark on the goods. Prices are Marks on the goods. Goods କହିଲେ ଆମେ ଜାଣିଛେ କୌଣସି ଦ୍ରବ୍ୟ ବା ଜିନିଷକୁ ବୁଝାଯାଉଛି। ଆମେ କୌଣସି ବଜାରକୁ ଯେତେବେଳେ ଜିନିଷ ଯାଏ, ସେଠି ଦେଖିବା କିଛି ଦର ବା ଦାମ କିଛି ସେଠି ଲିଖିତ ହେଇକି ଥାଏ କି ନାହିଁ, ଲେଖାଯାଇଥାଏ ନା? ଦେଖିବ ତୁମେ କ'ଣ ବଜାରକୁ ଯାଉଛ, କୌଣସି ଟି ସାର୍ଟ ଗୋଟେ ତୁମେ ନେବା ପାଇଁ ଯାଉଛ, ବର୍ତ୍ତମାନ ଥଣ୍ଡା ଦିନ ଅଛି, ସୁଇଟର ପିନ୍ଧୁଥିବ ପିଲାମାନେ, ସୁଇଟର ଜ୍ୟାକେଟ୍ କିଣିବା ପାଇଁ ତୁମେମାନେ ଯାଉଥିବ ନା? ସେ ସୁଇଟର ଜ୍ୟାକେଟ୍ କିଣିଲା ବେଳକୁ ତୁମେ ଦାମ ଦେଖୁଥିବ, ସେଠି ଲେଖା ହେଇଥିବ ଗୋଟେ ପ୍ରାଇସ୍ ଗୋଟେ, ସେଠି କ'ଣ କରାଯାଇଥିବ, ମାର୍କ କରାଯାଇଥିବ, ମାନେ କ'ଣ ଲେଖା ହେଇଯାଇଥିବ ବା ଡ୍ର କରାଯାଇଥିବ। ତାହେଲେ ଲିଖିତ ହେଇଥିବା ବା ଡ୍ର କରାଯାଇଥିବା କେଉଁ ଉଦ୍ଦେଶ୍ୟରୁ ବୁଝାଗଲା? କେଉଁ ସେଣ୍ଟେନ୍ସଟା କାହା ସହିତ ମ୍ୟାଚ୍ ହେବ, କେଉଁ ମିନିଂ ସହିତ ହେବ ଦେଖିବା। ତାହେଲେ ଏଇ sentence prices are mark on the goods କେଉଁ ମିନିଂ ସହିତ ହେବ? ମିନିଂ ହେବ ଆମର ଦେଖ ପିଲାମାନେ D, to write or draw, to write or draw ହେବ। ତାହେଲେ ଏଠି ଆମେ କରିପାରିବା ଆନ୍ସର ହେବ ଏଠି ଡି ବୋଲି ଲେଖିଦେବା ଆମେ, କ'ଣ D, to write or draw ହେବ। ମନେ ରହିଲା? କାହିଁକି ହେଲା ଜାଣିପାରିଲ, କେମିତି ହେଲା ଜାଣିପାରିଲ? ଦେଖୁଥାଅ। ତାପରେ ଦେଖ, there will be trouble over this, mark my words. There will be trouble, ସେଠି କିଛି ଟ୍ରାବୁଲ୍ ଅଛି, ଅସୁବିଧା ଅଛି, ବିପଦ ଅଛି, ତେଣୁ ମାର୍କ ଅନ୍ my words, ମୋ ୱାର୍ଡ଼ ପ୍ରତି ଧ୍ୟାନ ଦିଅ, ମାର୍କ କର। ତାହେଲେ ଧ୍ୟାନ ଦେବା କୋଉଟା? କୋଉଟା ନିଜେ କର, କମେଣ୍ଟରେ ଲେଖ ସାଙ୍ଗେ ସାଙ୍ଗେ କ'ଣ ହେବ। There will be trouble over this, mark my words. ତାହେଲେ ମୋ ୱାର୍ଡ଼ ପ୍ରତି ଧ୍ୟାନ ଦିଅ, ମାର୍କ କର, କ'ଣ ହେବ? ତାହେଲେ to pay attention to, to pay attention to, ଧ୍ୟାନ ଦେବା। ଏଠି ଧ୍ୟାନ ଦେବା ଉଦ୍ଦେଶ୍ୟରେ ବୁଝା ହେଇଛି, ତେଣୁ ସେ ଧ୍ୟାନ ଦେବା କୋଉଟା ହେଲା? ଟୁ ପେ ଆଟେନସନ୍ ଟୁକୁ ବୁଝାଗଲା। ବୁଝିହେଲା ପିଲାମାନେ? ତାପରେ ଦେଖ ଆମେ ଆସିବା ବିଟ୍ ଫୋର୍ରେ ଆମର କ'ଣ ଅଛି? I hate marking exam papers. I hate, ମୁଁ ଘୃଣା କରେ ମାର୍କିଂ କରିବା ପାଇଁ ଏକ୍ଜାମ୍ ପେପର, ଏକ୍ଜାମ୍ ରିଲେଟେଡ୍ କ'ଣ ପେପରକୁ, ଏକ୍ଜାମ୍ ପେପରକୁ ମାର୍କ କରିବାକୁ ମୁଁ ଘୃଣା କରେ। ତେଣୁ ଏଇଟା ବହୁତ ସହଜ ଅଛି ନା? I hate marking exam paper, ମୁଁ ଘୃଣା କରେ ମାର୍କିଂ କରିବା ପାଇଁ, ଏକ୍ଜାମ୍ ପେପରକୁ ମାର୍କିଂ କରିବା ପାଇଁ, ଅର୍ଥାତ୍ ନମ୍ବର ଦେବା ପାଇଁ ବା ଗ୍ରେଡ଼ିଂ କରିବା ପାଇଁ ମୁଁ ଘୃଣା କରେ। ତାହେଲେ ନମ୍ବର ଦେବା କେଉଁଟା ବୁଝେଇଲା? ତାହେଲେ ଏଠି ଆମେ ବୁଝିବା ବିଟ୍ ଫୋର୍ଟା କେଉଁଟା ହେଉଛି ଆମର। ଦେଖ ଏଟା କ'ଣ ଅଛି? To give mark or grade, to give mark or grade. ତାହେଲେ ଏଠି ହେବ ଆମର, ଆମେ ଏଠି ଆନ୍ସର କରିବା, ଏଇଟା ହେବ ଆମର ଏ ହେବ। ଆମର ବିଟ୍ ଥ୍ରୀଟା କ'ଣ ହେଇଥିଲା? ବିଟ୍ ଥ୍ରୀଟା ଆମର ହେଇଥିଲା କ'ଣ? ଟ୍ରାବୁଲ୍ ବାଲା ଥିଲା, ଟୁ ପେ ଆଟେନସନ୍ ଟୁ, ତେଣୁ ସେଟା ବି ହେଇଥିଲା, ଏଇଟା ହେଇଛି ଆମର ଏ ହେଇଗଲା। ତାପରେ ଆମେ ଦେଖିବା bit 5, we organized a ceremony to mark the 15th anniversary of the end of the war, end of the war. We organized a ceremony. We organized a ceremony to mark the 15th anniversary of the end of the war. ଏଇଠି ପିଲାମାନେ କ'ଣ କୁହାଗଲା ଦେଖ, we organized, ଆମେ ଗୋଟେ ଅର୍ଗାନାଇଜ କରିଛୁ କ'ଣ? ସେରିମନି। ସେରିମନି କହିଲେ ଉତ୍ସବ ଗୋଟେ, ଯେଉଁ ଆମେ ପାଳନ କରେ ଯେଉଁ ଉତ୍ସବ, to mark 15th anniversary of the end of the war, ଯୁଦ୍ଧର 15th anniversary ଶେଷ ହେବାର 50ତମ ବର୍ଷ ଯେଉଁ ପାଳନ କରୁଛୁ ଆମେ, ପାଳନ କରିବା ପାଇଁ ଉଦ୍ଦେଶ୍ୟରେ ଆମେ କ'ଣ କରୁଛୁ? ଗୋଟେ ଅର୍ଗାନାଇଜ କରୁଛୁ, ଗୋଟେ ପ୍ଲାନ୍ କରୁଛୁ, ଯୋଜନା କରିଛୁ। ତାହେଲେ ଏଠି ଉତ୍ସବ ସେରିମନିକୁ କ'ଣ କରିବା? ପାଳନ କରିବା। ପାଳନ କରିବା କୋଉଟା? ଟୁ ସେଲିବ୍ରେଟ୍। ତାହେଲେ ଟୁ ସେଲିବ୍ରେଟଟା କୋଉଟା ଅଛି? ବିଟ୍ 5, ଇଏ ହେଲା ଇ। ବୁଝିହେଲା ପିଲାମାନେ? ତାହେଲେ ଆମେ ମ୍ୟାଚ୍ ତ କରିଦେଲେ, କୋଉଟା କାହା ସହିତ କେମିତି ମ୍ୟାଚ୍ ହେଲା ଆମେ ଦେଖିଲେ, ମିନିଙ୍ଗସକୁ ବୁଝିଗଲେ, ସେଣ୍ଟେନ୍ସ ସହିତ ମ୍ୟାଚ୍ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ଲେଖିବା କେମିତି ତାକୁ। ଆମେ ଦୁଇଟା ଫର୍ମାଟରେ ଲେଖିପାରିବା। ଆମେ ପ୍ରଥମେ ମିନିଙ୍ଗସ ଲେଖିବା, ତାପରେ ମିନିଙ୍ଗସ ଲେଖି ସାରିଲା ପରେ ତାକୁ ବିଟ୍ ପକେଇବା। ଯେଉଁ ସେଣ୍ଟେନ୍ସର ସହିତ ମ୍ୟାଚ୍ ହେଉଥିବ ସେଇ ସେଣ୍ଟେନ୍ସର ବିଟ୍ ଦେବା। ଯଦି ବିଟ୍ 1 ହେଇଥାଏ ତାହେଲେ ବିଟ୍ 1, ତାପରେ ପୁରା ସେଣ୍ଟେନ୍ସକୁ ଲେଖିବା। ଏ ପ୍ରକାର ବି ଲେଖାଯାଇପାରେ ବା ଆମେ ଏମିତି ଲେଖିଦେଇପାରିବା। ଧରାଯାଉ ଏଇଠି ଆମର କ'ଣ ମ୍ୟାଚ୍ ହେଲା ନା, ମିନିଙ୍ଗସ ଏଟା ମ୍ୟାଚ୍ କରିଛି କାହା ସହିତ? ସେଣ୍ଟେନ୍ସ 4 ସହିତ। ମିନିଙ୍ଗସ ଏ ମ୍ୟାଚ୍ କରିଛି ସେଣ୍ଟେନ୍ସ ସହିତ। ତେଣୁ ଏ ଜାଗାରେ ଆମେ ଲେଖିପାରିବା, ଏଭଳିଆ ଲେଖିଦେଇପାରିବା, ଏ ବିଟ୍ 4, ଏଇଟା ଆମେ ଲେଖିଦେଇପାରିବା, ଏଭଳିଆ ବି ଲେଖିଦେଇପାରିବା।
ପ୍ରଥମେ ପିଲାମାନେ ମିନିଙ୍ଗସ୍ ଲେଖିବ। ମିନିଙ୍ଗସକୁ ପୁରା ବାକ୍ୟ ଲେଖିଦେବ। ଆଗେ ଲେଖିଦେବ A to give mark or grade। ଲେଖିଦେଲା ପରେ ଏଇଠି ଗୋଟେ ଗାର ପକେଇବ। ତାପରେ କ'ଣ କରିବ? ଏଇଠି ତାର ଯେଉଁ ଆନ୍ସର୍ ହେଇଥିଲା ବିଟ୍ 4 ହେଇଥିଲା, I hate, ପୁରା ବାକ୍ୟରେ ଲେଖିବ I hate marking exam paper, marking exam papers ଏଇଭଳିଆ ବି ଲେଖାଯାଇପାରେ। ଆମେ ଦୁଇଟା ୱେରେ ଲେଖିବା, ଗୋଟେ ପୁରା ବାକ୍ୟ ସହିତ ଲେଖିବା, ମିନିଙ୍ଗସକୁ ପ୍ରଥମେ ଲେଖିବା, ତାପରେ ସେଣ୍ଟେନ୍ସକୁ ଲେଖିବା, ତାପରେ ମ୍ୟାଚ୍ କରିବା। ଯେଉଁଟା ଯାହା ସହିତ ମ୍ୟାଚ୍ ହେଉଥିବ ତାକୁ ଆମକୁ ଲେଖିବାକୁ ପଡ଼ିବ, ବା ଆମେ ସର୍ଟ ଫର୍ମରେ ଲେଖିଦେଇପାରିବା, ଏ ବିଟ୍ 4 ଲେଖିଦେଇପାରିବା ଏଠି। ତାପରେ ଆମର କ'ଣ ହେଇଥିଲା? ବିଟା କ'ଣ ହେଇଥିଲା? ବି କାହା ସହିତ ହେଇଛି? ବିଟା ହେଇଥିଲା ବିଟ୍ 3 ଥର। ବିଟା ହେଇଛି ବିଟ୍ 3 ସହିତ। ବି ତାହେଲେ ଆମେ କରିଦେବା ବି ବିଟ୍ 3, ଏଇଭଳିଆ ବି ଆମେ ଲେଖିଦେଇପାରିବା। ସି ଦେଖିବା ପିଲାମାନେ, ସି ଆମେ ଆନ୍ସର କରିଛେ ତ ସି କ'ଣ ଥିଲା? ସି ବିଟ୍ 1, ସେଇଟା ବିଟ୍ 1 ସହିତ ହେଲା। ତାପରେ ପିଲାମାନେ ଆମେ ଡି ଦେଖିବା, ଡି କାହା ସହିତ ହେଇଛି? ଡି ବିଟ୍ 2, ଡିଟା ଅଛି ବିଟ୍ 2 ସହିତ। ଇଟା ବିଟ୍ 5, ଇଟା ବିଟ୍ 5। ଏଇଭଳିଆ ବି ଆମେ ତାର ଆନ୍ସର୍ କରିଦେଇପାରିବା। ଆମେ ଯେଉଁ ଆନ୍ସର୍ ଆମର ଆନ୍ସର୍ ସିଟ୍ ଥିବ, ଆନ୍ସର୍ ସିଟ୍ରେ ଆମେ ଦୁଇ ପ୍ରକାର ଫର୍ମାଟ୍ରେ କରିପାରିବା। ତେଣୁ ପିଲାମାନେ ସବୁବେଳେ ଡିଟେଲରେ ଲେଖିବ, ଭଲ ମାର୍କ ଆସେ। ଆଗେ ମିନିଙ୍ଗସ୍, ତାପରେ ସେଣ୍ଟେନ୍ସ। ତାହେଲେ ଏର ମିନିଙ୍ଗସରେ ଯାହା ଦିଆହେଇଥିଲା ତାକୁ ଲେଖିଦେବ, ତାପରେ ତାକୁ ଗାର ପକେଇ ବିଟ୍ 4ରେ ଯେଉଁ ଅଛି ଏଟା, ତାହେଲେ ବିଟ୍ 4ର ପୁରା ସେଣ୍ଟେନ୍ସଟିକୁ ଲେଖିଦେବ। ଏ ପ୍ରକାର ବି ଲେଖିପାରିବ ଏବଂ ସର୍ଟ ଫର୍ମ ଯାହା ମୁଁ କହିଲି ସେ ସର୍ଟ ଫର୍ମରେ ବି ତୁମେ ଲେଖିପାରିବ। ତାହେଲେ ଭିଡ଼ିଓଟି ତୁମମାନଙ୍କୁ ଯେମିତି ଲାଗିଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଦେଖୁଥାଅ। ଏମିତି ଆମେ ଆହୁରି ଡିକ୍ସନାରୀ ସ୍କିଲ୍ କରିବା, ପାଇ ଚାର୍ଟ କରିବା, ଟେବୁଲ୍ କରିବା, ଗ୍ରାଫ୍ କରିବା, ଇଂଲିଶର ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ କେମିତି ପାଇବା ତାହା ପାଇଁ ଆମେ ଚେଷ୍ଟା କରିବା, ମିଶିକି ପଢ଼ିବା। ତୁମେ ମୋ ସହିତ ପଢ଼, ମୁଁ ତୁମକୁ ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।